अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଗାଡ଼ି ଚଲେଇବୁ? ବାପା ବିଲକୁଲ ବିଶ୍ୱାସ କଲେନି। କଣ, ତୁ ଗାଡ଼ି ଚଲେଇବୁ?
ମୁଁ ତ ଏଯାଏ ବିଶ୍ୱାସ କରିପାରୁନି, ବାପାଙ୍କ ଅବସ୍ଥା କଣ ହଉଥିବ ମୁଁ ଖାଲି ଭାବୁଛି। ତାପରେ କଣ ହେଲା?
ତାପରେ ମୁଁ ସେଠୁ ଖୁସିରେ ପୁରା ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରି ରାତାରାତି, ତାପରେ ସେଠୁ ମୁଁ ସକାଳୁ ସେଠୁ ଇଣ୍ଟରଭ୍ୟୁ ଦେବା ପାଇଁ ପଳେଇଲି ପୁରା ଅନୁଗୁଳ। ଇଣ୍ଟରଭ୍ୟୁ ଦେଇକି ରାତି 10ଟାରେ ଆସି ଘରେ ପହଞ୍ଚିଲି।
କୋଉଥିରେ, ନିଜ ସ୍କୁଟିରେ ପଳେଇଥିଲେ?
ନା, ଟ୍ରେନରେ।
ଟ୍ରେନରେ?
ଟ୍ରେନରେ ମୋ ଜୀବନରେ କେବେ ଯାଇନି।
ଭଲ ହେଇଛି ସେଟା ଆପଣଙ୍କୁ ଚଲେଇ ଆସୁନି, ନହେଲେ ଟ୍ରେନ ବି ଚଲେଇକି ପଳେଇଥାନ୍ତେ।
ତାପରେ ଗଲି, ଯାଇକିରି ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ମତେ ସେଇଠି ଗୋଟେ କୋଶ୍ଚିନ୍ ପଚାରିଥିଲେ। କହିଲେ ଗୋଟେ ମାନେ ଗୋଟେ ହାଇ, ମାନେ ଗୋଟେ ହେଭି ଗାଡ଼ିରେ କେତେଟା ଗିଅର ଥାଏ?
ଆଚ୍ଛା, କଣ କହିଲେ, କେତେଟା ଥାଏ?
ମୁଁ କହିଲି 6ଟାରୁ ଉପରକୁ ଥାଏ।
6ଟାରୁ ଉପରକୁ ଥାଏ କି?
6 ଚକିଆ ନେଇଛି, 6ଟା ଉପରକୁ, କିନ୍ତୁ 10 ଚକିଆରେ ଭାବିଲି 10 ଚକିଆ ନା ଅଧିକା ଥିବ ଆଉ।
6 ଚକିଆରେ ଆପଣ କହିଲେ 6ଟା ଗିୟର, ଯଦି 10 ଚକିଆ ହେଲା ତାହେଲେ ଅଧିକା।
ଅଧିକା ଥିବ ଆଉ।
ଯଦି ଟ୍ରେନ ହେଇଥାନ୍ତା ତାହେଲେ କେଇଟା ଗିୟର ହେଇଥାନ୍ତା?
ସେମିତି ମାନେ ବଗି ଅନୁସାରେ ବହୁତ ହୁଏ ମୁଁ ଭାବୁଛି। ଅଫେଣ୍ଡେଡ ହେଇଗଲି ପୁରା, ମନକୁ ଦୁଃଖ କରି ବସିଲେ। କହିଲେ ମନ ଦୁଃଖ କରନି, ତୋ ଚାକିରି ପକ୍କା ହେଇଯାଇଛି। ତ ମୁଁ 2022 ମସିହା ଜାନୁଆରୀ ମାସରେ ମୋତେ ଜଏନିଂ ଦେଇଥିଲେ ପାୱାର ପ୍ଲାଣ୍ଟରେ। ବାସ୍, ବର୍ତ୍ତମାନ ସେବେଠାରୁ ମୋର କଣ୍ଟିନ୍ୟୁ ଚାଲିଛି। ବାପାଙ୍କର ଆକ୍ସିଡେଣ୍ଟ ପରେ ମୁଁ ଯେତେବେଳେ +2 ପାସ୍ କରିଥିଲି, ବହୁତ ଛୋଟ ଥିଲି, ଦୁନିଆ ବିଷୟରେ କିଛି ଜାଣିନଥିଲି। ତ ସେତେବେଳେ ମୁଁ କ'ଣ କରିବି କିଛି ଭାବି ପାରୁନଥିଲି। ଥରେ ମୋ ମାଆଙ୍କୁ ନେଇକିରି ମୁଁ ଯାଇଥିଲି ଥରେ ଗୋଟେ ଲେବର ଅଫିସ୍ ଆମ ଯାଜପୁର ରୋଡ଼ରେ ଅଛି। ମୁଁ କହିଲି ଆଟଲିଷ୍ଟ ମାଆଙ୍କର ଲେବର କାର୍ଡ଼ଟା ବାହାରିଗଲେ, ବାପାଙ୍କର ତ ଆଉ ବାହାରି ହେବ କି ନ ହେବ, ଯେହେତୁ ତାଙ୍କର ଅସୁସ୍ଥ ଅଛନ୍ତି। ବାବା ମାଆଙ୍କୁ ନେଇକି ଯାଇଥିଲି। ତ ଲେବର କାର୍ଡ଼ ଯେତେବେଳେ ମୁଁ ଗଲି ସେଠିକି, ସେଠି ଜଣେ ଅଫିସର ଥିଲେ। ତ ସେ ମୋତେ ଯେତେବେଳେ ଦେଖିଲେ, କହିଲେ ମାଆଙ୍କୁ ନେଇକିରି, ଭଲ ପରିବାରରୁ ଲାଗୁଛ, ମାଆଙ୍କୁ ନେଇକି ଲେବର କାର୍ଡ଼ କରିବା ପାଇଁ କାହିଁକି ଆସିଛ? ମୁଁ ତାକୁ କହିଥିଲି ଏମିତି ଫ୍ୟାମିଲିରେ ପ୍ରୋବ୍ଲେମ୍ ଅଛି। ତ ସେ କହିଲେ ମୁଁ କିଛି ସାହାଯ୍ୟ କରିପାରିବି। କହିଲି କ'ଣ? ସେ କହିଲେ ଠିକ୍ ଅଛି, ତମେ କାର୍ଡ଼ କରିପାରିବ ଲୋକଙ୍କର ତୁମର ବ୍ଲକରେ? ମୁଁ କହିଲି ହଁ ନିଶ୍ଚୟ। ସେ କିଛି ଦେଇଥିଲେ, ଲୋକଙ୍କର ନାଁ, ମୋବାଇଲ ନମ୍ବର ଦେଇଥିଲେ। ତାଙ୍କୁ ଫୋନ୍ କରିକି କଣ୍ଟାକ୍ଟ କରି ତାଙ୍କ ଡକୁମେଣ୍ଟ କଲେକ୍ସନ୍ କରି ମୁଁ ନିହାତି 150 200 କାର୍ଡ଼ କରୋନା ଟାଇମ୍ରେ କରିଦେଇଥିଲି। ତ ସେତେବେଳକୁ ଭଲ ଇନକମ୍ ବି ହେଇଥିଲା, ଯାହାଫଳରେ କି ମୁଁ ଡ୍ରାଇଭିଂ ଯେଉଁ ନେଲି ଟ୍ରେନିଂ, ତାର ଯେଉଁ ପଇସା ଖର୍ଚ୍ଚ, ମୋ ନିଜର ଖର୍ଚ୍ଚ, ସେସବୁ ମେଣ୍ଟେନ୍ ହେଇଯାଇଥିଲା ସେଇ ପଇସାରେ।
ବଢ଼ିଆ କଥା, ଗୋଟେ ଝିଅ ହେଇକି ଆପଣ କେତେ ସାହାଯ୍ୟ କରୁଛନ୍ତି ନିଜ ପରିବାରକୁ, କେତେ କଥା ଚିନ୍ତା କରୁଛନ୍ତି ପରିବାର ବିଷୟରେ।
ତାପରେ ମୁଁ ସେତେବେଳେ ଭାବିଲି ଗୋଟେ କଥା, ଆଉ ଗୋଟେ ଭାବିଲି ଯେ ପରିବାରରେ ଦୁଃଖ ଆସିଲେ କେମିତି ଆସେ। ତ ମୁଁ ବହୁତ ମାନେ ଗୋଟେ ଝିଅ, ବହୁତ ଗେହ୍ଲା ଥିଲି। ଏସବୁ ଯେତେବେଳେ ଦେଖିଲି, ମାନେ ବାପାଙ୍କର ଆକ୍ସିଡେଣ୍ଟ ପରେ ମୋ ମଥା ଉପରୁ ଆକାଶ ଖସି ପଡ଼ିଥିଲା। ଲୋକଙ୍କର ବହୁତ କଥା ଯେ ଝିଅଟା ଏତେ ଆଡ଼େ ବୁଲୁଛି, ବାହାଘର ହେଇପାରିବ ନ ହେଇପାରିବ। ମୋ ଭାଇ ବି ମୋତେ କହିଲା ଯେ ତୁ ଘରେ ରହ, ଯାହା ବି ଦୁଃଖେ ସୁଖେ ଚଳିବା, ତାର ବାହାଘର କରିଦେବି। ମୁଁ କହିଲି ଏତେ ଲୋକଙ୍କ କଥା ଶୁଣି ସାରିଲା ପରେ ବାହା ହେବାଟା ଲାଷ୍ଟ ଡିସିସନ୍ ନୁହଁ। ମୁଁ ବାହା ହେବିନି, ମୁଁ କିଛି କରିବି ତାପରେ ବାହା ହେବି। ବର୍ତ୍ତମାନ ଯେତେବେଳେ ମୁଁ ଯାଇକିରି ଗୋଟେ ପାୱାର ପ୍ଲାଣ୍ଟରେ ଯାଇକି ଯେତେବେଳେ ଡ୍ରାଇଭର ହେଇକିରି ଗାଡ଼ି ଚଲେଇଲି, ଯେତେବେଳେ ମୋର ସବୁ ଭିଡ଼ିଓ ଆସିଲା, ଲୋକ ଦେଖିକିରି ମୋତେ କହିଲେ ଯାହା ହଉ କିଛି କରିକି ଦେଖେଇଦେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।